ଟମାଟୋ ଖଟାର ଆମର ପୁରା ବଢ଼ିଆ କଲର୍ ପଳେଇ ଆସିଲାଣି, ପୁରା ରେଡ଼ି ଆମର ଖଟା। ଦେଶୀ ମସରୁମ୍ ରାଇ ଆମର ଓକେ। ଖାଲି ମସରୁମ୍ ହିଁ ମସରୁମ୍। ଓ ପୁରା ୟୁମି ୟୁମି ପୁରା ମସରୁମ୍, ଦେଶୀ ଛତୁ। ପୁରା ସ୍ୱାଦିଷ୍ଟ ରହିବ ପୁରା। ଖାଇବେ ଆଉ କହିବେ କେମିତି ହେଇଛି। ପୁରା ବାସ୍ନା ପୁରା ଜବରଦସ୍ତ ଆସୁଛି ପୁରା। ଦେଶୀ ଛତୁ ରାଇ, ବେସର, ଆମ୍ବୁଲ ଦିଆ।
10, 45, 70।
ଟେଷ୍ଟି ଟେଷ୍ଟି ହରଡ଼ ଡାଲି ପୁରା, ପାମ୍ପଡ଼ ରେଡ଼ି। ପ୍ରଥମ ଫେଜ୍ ଖୋଲି ଯାଇଛି। କଦଳୀ ପତ୍ର ଦିଆ ଦେଶୀ ଘାଣ୍ଟ ପୁରା, ଦେଶୀ ଘାଣ୍ଟ, ହରଡ଼ ଡାଲି ପୁରା ଫ୍ରାଏ, ଛତୁ ରାଇ, ଆମ୍ବୁଲ ବେସର।
ତ ଜେଜେଙ୍କ ଶ୍ରାଦ୍ଧ, ତା ପାଇଁ ଚାଲିଛି ପ୍ରିପାରେସନ୍ ରୋଷେଇ। ଚୁଲି ଲଗା ସରିଯାଇଛି ଆମର, କାଠ ଚୁଲିରେ ସବୁ ରୋଷେଇ ହେବ। ଟମାଟୋ କଟା ହେଇଛି, ତ ବିନ୍, ବୋଇତାଳୁ, ଗାଜର ସବୁ କଟିଂ ହେଇଯାଇଛି, ବନ୍ଧାକୋବି କଟିଂ ହେଇଯାଇଛି। ସବୁକୁ ଆମେ ଟିକେ ପାଣିରେ ଭଲ ଭାବରେ ଧୋଇ ଦେଉଛୁ। ରସୁଣ ଛେଞ୍ଚା ହେଇଯାଇଛି। ତ ବିଲାତି ଖଟା ହେବ ଆମର। ଫୁଟଣ, ଶୁଖିଲା ଲଙ୍କା, ଗୋଟା ଜିରା, ତେଜପତ୍ର ତ ସବୁ ପକାଇ ଦିଆହେଇଛି। ତାକୁ ଛୁଙ୍କ ଦିଆଯିବ। ରସୁଣ ପଡ଼ିବ ପେଷ୍ଟ, ଅଦା, ପକେଇକି ଟିକେ ତାକୁ ଟିକେ ଚଲେଇଦେବା। ତମେ ରୁଚି ଲଙ୍କା ଗୁଣ୍ଡ ପକାଇଦେବା, ରେଡ଼୍ ଚିଲି, ହଳଦୀ ଗୁଣ୍ଡ ପକାଇଦେବା। ଭଲ ତାକୁ ଗୋଳେଇଦେବା। ତ ଆମର 7ରୁ 8 ମିନିଟ୍ ହେଇଯାଇଥିଲା ଯେଉଁ ପକାଇଥିଲୁ ଅଦା ରସୁଣ କୁଟିକି ଯେଉଁ ପକାଇଥିଲୁ, ପୁରା ବଢ଼ିଆ ଗୋଟେ ସେଣ୍ଟେଡ଼ ବାସ୍ନା ଗୋଟେ ପଳେଇ ଆସିବ। ପାଣି ପକାଇଦେବା ଏବେ, ଜିରା ଗୁଣ୍ଡ ପକାଇଦେବା, ଧଣିଆ ଗୁଣ୍ଡ ପକାଇଦେବା। ଏବେ ଗାଁ ପରିବେଶରେ ଚାଲିଛି ରୋଷେଇ ଜେଜେଙ୍କ ଶ୍ରାଦ୍ଧ ପାଇଁ।
ବତୁରେଇକି କାଟିକି।
କସ୍ତୁରୀ ମେଥି ଖୋଲିଦେଲୁ, ବର୍ତ୍ତମାନ କସ୍ତୁରୀ ମେଥି ପକାଇବା। ଏଠି ଭୃସଙ୍ଗା ପତ୍ରକୁ ପକାଇ ଦେଉଛୁ, ପକାଇ ଦେଇକି ଟିକେ ମିକ୍ସ କରିଦେବା। ପତ୍ତା ଯେଟା ଭୃସଙ୍ଗା ପତ୍ର, ବାସ୍ନାଟା ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ ଟମାଟୋକୁ ଦେଇଦେବା। ଟମାଟୋ ପକାଇବାର ସମୟ ଆସିଯାଇଛି। ଟମାଟୋକୁ ସବୁ ଆମେ ରାଉଣ୍ଡ ସେପ୍ରେ କାଟି ଦେଇଥିଲୁ, ପକାଇଦେଲୁ। ପକାଇ ଦେଇକି ମିକ୍ସ କରିଦେଉଛୁ। ବର୍ତ୍ତମାନ ଆମେ ଲୁଣ ପକାଇଦେବା, ଟାଟା ସଲ୍ଟ ଆବଶ୍ୟକ ଅନୁସାରେ। ଭଲ ଭାବରେ ମିକ୍ସ କରିଦେଉଛୁ। ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେବା। କଞ୍ଚା ଲଙ୍କା କିଛି ପକାଇଦେଲୁ। ତ ଏପଟେ ଗୋଟେ କଢ଼େଇ ବସେଇ ଦେଉଛୁ। ବନ୍ଧାକୋବି ଆମର ପୁରା କଟିଂ ହେଇଯାଇଛି, ବହୁତ ସାରା ବନ୍ଧାକୋବି।
ଦେଶୀ ଘାଣ୍ଟ।
ଦେଶୀ ଘାଣ୍ଟ ହେବ। ଏପଟେ ଆମେ ଟମାଟୋକୁ ମଧ୍ୟ ମଧ୍ୟ ଟିକେ ଚଲେଇଦେବା। କଢ଼େଇରେ ପକାଇଦେବା ସୋରିଷ ତେଲ, ମାଷ୍ଟାର୍ଡ଼ ଅଏଲ୍, ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ପକାଇଦେଲୁ, ଗୋଟା ଜିରା ଟିକେ ପକାଇଦେବା।
ଲୁଣ ପକାଇଦେବା। ସବୁକୁ ମିକ୍ସ କରିଦେଉଛୁ। ବନ୍ଧାକୋବି ପକାଇ ଦେଉଛୁ ବର୍ତ୍ତମାନ। ଅଳ୍ପ ଅଳ୍ପ ଟିକେ ପକାଉଥିବେ, ଘାଣ୍ଟୁଥିବେ, କାହିଁକିନା ବହୁତ ସାରା ଏକାଥରକ ନେଇଛୁ ଦେଶୀ ଘାଣ୍ଟ କରିବା ପାଇଁ। ବନ୍ଧାକୋବି ଆମର ଧୀରେ ଧୀରେ ଟମାଟୋ ଆମର ମଉଳି ଗଲାଣି। ଧୀରେ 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 ମଉଳିବ, ଧୀରେ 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 ମିକ୍ସ ହେବ ସେଇଟା।
କାଜୁ, ଚାରମଗଜ ଆଉ ଖସାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏଇଟା ଖଜୁର କିଛି ଆମେ ପାଣି ଦେଇଦେଇଛୁ, ତାକୁ ଟିକେ ଧୋଇଦେବୁ ଟିକେ ଟମାଟୋ ଖଟାରେ ଗୋଳିବା ପାଇଁ।
ଆମେ ଲୁଣ ପକାଇଦେବା ବନ୍ଧାକୋବିରେ, ଟିକେ ହଳଦୀ ଦେଇଦେବା। ବର୍ତ୍ତମାନ ଆମେ ମଟର ଛୁଇଁ ପକାଇଦେବା ଟମାଟୋ ଖଟାରେ। ମଟର ଛୁଇଁ ଦେଇକି ତାକୁ ମିକ୍ସ କରିଦେଉଛୁ। ବର୍ତ୍ତମାନ ଆମେ ଢାଙ୍କିଦେବା ଟିକେ କୋବିକୁ 10 ମିନିଟ୍।
ଏପଟେ ଆମେ ବିମ୍, ବୋଇତାଳୁ, ଗାଜର ସବୁକୁ ପାଣି ଦେଇକି ଧୋଇ ଦେଉଛୁ, କଟିଂ କରିଦେଇଛୁ, ତାକୁ ପକାଇବୁ। ତାପରେ ସେଇଟା ଦେଶୀ ଘାଣ୍ଟ ହେବ, ପୁରା ଟେଷ୍ଟି ଟେଷ୍ଟି। କମ୍ ତେଲ ମସଲାରେ ସବୁ ବନାଉଛୁ ଆମେ। ବେଶୀ ଏଠି କିଛି ତେଲ ମସଲା ପଡ଼ିବନି, କିନ୍ତୁ ବହୁତ ସ୍ୱାଦିଷ୍ଟ ହେବ। ଆପଣ ଡେଫିନେଟଲି ଟ୍ରାଏ କରିବେ।
ଟମାଟୋ ଖଟା ଗୋଟେ ମିକ୍ସ କରିଦେଉଛୁ ଆଉ ଥରେ। ମଝିରେ ମଝିରେ ତାକୁ ଟିକେ ଚଲେଇବେ ଟିକେ।
ବର୍ତ୍ତମାନ ଆମେ ଖଜୁରୀକୁ ପକାଇଦେବା, ଧୋଇକି ରଖିଥିଲୁ।
ସବୁକୁ ଆମେ ମିକ୍ସ କରିଦେଉଛୁ। ତ ମଝିରେ ମଝିରେ ଟିକେ ଟମାଟୋ ଖଟାଟାକୁ ଚଲେଇବେ ଏମିତି। 8-10 ଥର ଆମେ ଚଲେଇ ସାରିଲୁଣି। ଏମିତି ବାରମ୍ବାର ବାରମ୍ବାର ଟିକେ ଚଲେଇବେ, ଚଲେଇଲେ ସେ ବଢ଼ିଆ ହେଇଯିବ। ବହୁତ ଗୋଟେ ସୁନ୍ଦର ଫ୍ଲେଭର୍ ପଳେଇ ଆଇଲାଣି ଗୋଟେ ଟମାଟୋ ଖଟାର। ତ ବର୍ତ୍ତମାନ ଖୋଲିଦେବା ଟିକେ ବନ୍ଧାକୋବି। ତ ଢାଙ୍କିକି ରଖିଥିଲୁ, ତାକୁ ଟିକେ ଚଲେଇଦେବା। ପୁଣି ଆଉ ଥରେ ଫେର ଢାଙ୍କିଦେବା।
ତା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପାଣି ଦେଇଦେଇଛୁ ଟିକେ।
ତ ବର୍ତ୍ତମାନ ଆମର ବନ୍ଧାକୋବିରେ ବୋଇତାଳୁ, ଗାଜର, ବିମ୍ କାଟିବାର ସମୟ ହେଇଯାଇଛି, ପକାଇଦେବା। ତ ବନ୍ଧାକୋବି ଆମର ହେଇଯାଇଛି 15 ମିନିଟ୍। ତ ବର୍ତ୍ତମାନ ସବୁକୁ ଆମେ ଛାଙ୍କିକି ଦେଇ ଦେଉଛୁ। ତ ଟିକେ ଆମେ ଫ୍ଲେଭର୍ ପାଇଁ କରି ପାଉଡ଼ର ମିଶାଇ ଦେଉଛୁ ଟମାଟୋ ଖଟାରେ, ଭଲ ବାସ୍ନାଟା ଆସିବ। ତ ଏପଟେ ଆମେ ତାକୁ ମିକ୍ସ କରିଦେବା। ତ ବର୍ତ୍ତମାନ ଆମେ ଚିନି ପକାଇଦେବା ଟମାଟୋ ଖଟାରେ, ତ ତାକୁ ମିକ୍ସ କରିଦେବା।
ନା।
ବର୍ତ୍ତମାନ ଆମେ ବୁଟ ଡାଲି ପକାଇଦେବା, ଟିକେ ବୁଟ ଡାଲି ପକାଇଦେବା।
ଟମାଟୋ ଖଟାର ଆମର ପୁରା ବଢ଼ିଆ କଲର୍ ପଳେଇ ଆସିଲାଣି, ପୁରା ରେଡ଼ି ଆମର ଖଟା।
ଏପଟେ ଆମେ ସବୁକୁ ମିକ୍ସ କରିଦେବା।
ବୁଟ ଡାଲି ପଡ଼ିଯାଇଛି, ବୋଇତାଳୁ, ଗାଜର, ବିମ୍ ସବୁ ପଡ଼ିଯାଇଛି। ସବୁକୁ ଆମେ ମିକ୍ସ କରିଦେଉଛୁ। ତ ଆଳୁକୁ ଆମେ କାଟିକି ତାକୁ ଭଲ ଧୋଇ ଦେଉଛୁ, ତାକୁ ବି ପକାଇ ଦେବୁ। ତ ଆଳୁକୁ ପକାଇ ଦେଉଛୁ ବର୍ତ୍ତମାନ।
ଏ ଆଳୁଟା ଗୋଟେ ଟିକେ ବାଜି ଯାଇଛି।
ଦରକାର। ତ ଆଳୁକୁ ପକାଇ ଦେଇଛୁ, ବର୍ତ୍ତମାନ ସବୁକୁ ମିକ୍ସ କରିଦେବା। ଢାଙ୍କିଦେବା। ତ ଆମ ଟମାଟୋ ଖଟା ରେଡ଼ି। ତ ବାଇଗଣକୁ ଆମେ ଧୋଇ ଦେଉଛୁ, ବାଇଗଣକୁ ବି କାଟିବୁ, ତା ଦେହରେ ପକାଇବୁ। ତ ବାଇଗଣକୁ ଆମେ କଟିଂ କରିଦେଉଛୁ ଘାଣ୍ଟରେ ପକାଇବା ପାଇଁ।
ବାଇଗଣ ସବୁ ମଞ୍ଜି କେଗୁଡ଼ା ହେଇନି।
ଏଇଟା ବାଇଗଣ ପକାଇ ଦେଉଛୁ ବର୍ତ୍ତମାନ ଘାଣ୍ଟରେ। ସଜନା ଛୁଇଁ ପକାଇ ଦେଇଛୁ, ତାକୁ ସବୁକୁ ମିକ୍ସ କରିଦେଉଛୁ। ତ ଢାଙ୍କିଦେବା ବର୍ତ୍ତମାନ। ତ ଡାଲିଟାକୁ ଧୋଇ ଦେଇକି ତା ପାଣିଟାକୁ ନିଗିଡ଼ି ଦେଉଛୁ। ହରଡ଼ ଡାଲି ଗରମ ହେଇଯାଇଛି ପାଣି ଆମର, ତାକୁ ପକାଇ ଦେଉଛୁ। ତ ଆମର ଟମାଟୋ ଖଟା ରେଡ଼ି ହେଇଯାଇଛି। ହେଲା, ଏଇଟାକୁ ଆମେ ଟିକେ ଖୋଲିଦେବା ଆଉ ଥରେ ଟିକେ। ଦେଶୀ ଘାଣ୍ଟ ଖୋଲି ଦେଇକି ଟିକେ ଚେକ୍ କରିଦେବା ଟିକେ। ତ ସଜନା ଛୁଇଁ, ବାଇଗଣ ପକାଇଥିଲୁ ପରେ, ତ ସବୁକୁ ମିକ୍ସ କରିଦେବା। ପୁଣି ଆଉ ଥରେ ଢାଙ୍କିଦେବା। ତାକୁ ଆମେ ଢାଳି ଦେଉଛୁ। ବାସ୍ନା, ଥଣ୍ଡା ଛାଡ଼ିଯିବ ବାସ୍ନା। ଘାଣ୍ଟଟାକୁ ଆମେ ମିକ୍ସ କରିଦେଉଛୁ ଖୋଲିକି, ତାପରେ ଢାଙ୍କିଦେବା। ଡାଲିରୁ ତା ଫେଣଟା ବାହାର କରିଦେବା, ତା କେମିକାଲ ଯେଟା ନାଇଁ କି?
ହେଉଛି ତା କେମିକାଲ।
ସେଥିପାଇଁ ସେଇଟା ଫେଣ ହେଇଗଲା, ଯେଉଁଟାକି ପ୍ରେସର କୁକର ବାହାରିବନି, ନୁହେଁ ନା?
ନା।
ସେଇଟା ଆମେ ଖାଇ ଦେଉଛୁ। ଫେଣଟାକୁ ଆମେ ବାହାର କରିଦେବା, ଗୋଟେ ମିକ୍ସ କରିଦେବା। ଆଳୁର ପାଣିଟାକୁ ନିଗିଡ଼ି ଦେଉଛୁ। ଖମ୍ବ ଆଳୁକୁ ଆମେ ପକାଇଦେବା ନା ସେ
ସେଟା ଆପଣ କରୁଛନ୍ତି କରିବ ନା।
ହ୍ୱାଇଟ୍ ହ୍ୱାଇଟ୍ ଖମ୍ବ ଆଳୁ, ମାଟି ଆଳୁ।
ପନିପରିବା ତ
କରି ହବନି ସେଟା।
ସେଟା କରିପାରିବେନି।
ମାଟି ଆଳୁ, ଖମ୍ବ ଆଳୁ ତାକୁ ବି ପକାଇଦେଲୁ। ଲାଷ୍ଟ ତାକୁ ପକେଇଦେଇ ତାକୁ ବି ମିକ୍ସ କରିଦେଉଛୁ। ତ ଆମର ଆ ଦେହରେ ଦେଶୀ ଘାଣ୍ଟରେ ବହୁତ ସାରା ଜିନିଷ ପଡ଼ିଗଲାଣି। ଗାଜର, ଖମ୍ବ ଆଳୁ, ସଜନା ଛୁଇଁ, ଆଳୁ, ବୋଇତାଳୁ, ବୁଟ ଡାଲି, ବିମ୍, ବାଇଗଣ ସବୁକୁ ଦେଇକି ମିକ୍ସ କରିଦେଇଛୁ। ଆଉ ତ ଢାଙ୍କି ଦେବୁ। ତ ଆମର ମସରୁମ୍ ଆସିକି ପହଞ୍ଚି ଯାଇଛି। ବଟମ୍ ଛତୁ ଛିଡ଼େଇକି ପାଣିରେ ପକାଉଛୁ। ତ ସବୁ ଛତୁକୁ ଆମେ ଧୋଇଦେବା।
ହେଲା, ପ୍ୟାକେଟ୍ ଧରିଲେ ଚାଲ।
ଡାଲିରେ ଆମେ ଲୁଣ, ହଳଦୀ, କଞ୍ଚା ଲଙ୍କା, ସିଝିବା ପାଇଁ ହାଲକା ସୋରିଷ ତେଲ, ଖାଇବା ଲୁଣ ଆବଶ୍ୟକ ଅନୁସାରେ, ତେଜପତ୍ର, ଭୃଷୁଙ୍ଗା ପତ୍ର ସବୁକୁ ପକାଇ ଦେଉଛୁ ଏକା ସାଙ୍ଗରେ।
ସିଝିବା ପାଇଁ। ହାଲକା ଚିନି।
ହାଲକା ଟିକେ ଚିନି ପକାଇବା ଟେଷ୍ଟ ପାଇଁ, ଟେଷ୍ଟଟା ବଢ଼ିଆ ରହିବ। ତ ଦେଶୀ ଘାଣ୍ଟକୁ ଟିକେ ଚଲେଇଦେବା ଟିକେ, ଟିକେ ଚାଲିବ ପୁରା। ଘାଣ୍ଟକୁ ଟିକେ ଆମେ ଚଲେଇ ଦେଉଛୁ ପୁରା। ଇଏ ଆମର ହେଲେ ଏକ ନମ୍ବର ରୋଷେଇଆ କାବୁଲା ବୁଢ଼ା। ଆଉ ପୁରା ହେଭି ଜାଳର ଚାଲିଛି ପୁରା ଆମର ଦେଶୀ ଘାଣ୍ଟ। ବର୍ତ୍ତମାନ ସୁଦ୍ଧା ଛୁଙ୍କଟା ଦିଆଯାଇନି, ବର୍ତ୍ତମାନ ସୁଦ୍ଧା ନର୍ମାଲ ପ୍ରୋସେସ୍ର ଚାଲିଛି। ଏଟାକୁ ବି ଆପଣ ଡାଇରେକ୍ଟ ଖାଇପାରିବେ ବିନା ତେଲରେ, ପୁରା ବିନା ତେଲରେ ପୁରା ଟେଷ୍ଟି ବି ଲାଗିବ, ପୁରା ବହୁତ ବଢ଼ିଆ ଟେଷ୍ଟ ବି ରହିବ। ପାଗ ବି ଆସିଯାଇଛି ପୁରା ବଢ଼ିଆ। ବର୍ତ୍ତମାନ ଆମେ ପକେଇଦେବା କସ୍ତୁରୀ ମେଥି, ଭଲ ଟେଷ୍ଟକୁ ବଢ଼େଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଜିନିଷ ଆ ଦେହରେ ପଡ଼ିଲାଣି। ଦେଶୀ ଘାଣ୍ଟ ଟେଷ୍ଟଟା ପୁରା ଜବରଦସ୍ତ ରହିବ।
ଇଏ ସିଝେଇଛି, ଇଏ ସିଝେଇଛି।
ସବୁ ଗୋଟେ ଗୋଟେ ଚେକ୍ କରିଦିଆହେଉଛି। ସବୁ ହେଇଗଲାଣି ନା କି? ତ ପ୍ରୋସେସ୍ରେ ସବୁ ପକାଇବେ, ଗୋଟେ ପରେ ଗୋଟେ ପଡ଼ିଲା ଯେମିତି ସେଇ ଟାଇପ୍ରେ ପକାଇବେ, ଆପଣଙ୍କର ଦେଶୀ ଘାଣ୍ଟଟା ବଢ଼ିଆ ରହିବ। ଆଉ ସବୁ ପ୍ରକାର ଜିନିଷ ପକାଇବେ ଏତିକି, ଡେଫିନେଟଲି ଏତିକି ଜିନିଷ ଆପଣ ନିହାତି ପକାଇବେ, ତ ଆପଣଙ୍କ ଟେଷ୍ଟଟା ବହୁତ ବଢ଼ିଆ ରହିବ। ପୁରା ଦେଶୀ, ଫୁଲ୍ ଦେଶୀ। ବର୍ତ୍ତମାନ କାଢ଼ି ନେଉଛୁ ଗୋଟେ ଜାଗାକୁ, ଗୋଟେ ସାଇଡ଼କୁ। ତ ବର୍ତ୍ତମାନ କାଢ଼ି ନେବା ଗୋଟେ ଜାଗାକୁ। ଏଇଥିରେ ହିଁ ଛୁଙ୍କିବା ନା କି?
ହଁ। ଏଇ ଖୁମ୍ବାଳୁ ନାଗିବ।
ତ ଖୁମ୍ବାଳୁ ଦେବାର 7 ମିନିଟ୍ ପରେ ଆମେ କାଢ଼ି ଦେଇଛୁ। ଲାଷ୍ଟରେ ଦେଇଥିଲୁ ମାଟି ଆଳୁ, ସବୁ କାଢ଼ି ଦେଉଛୁ। ତାକୁ ବି ଆପଣ ଡାଇରେକ୍ଟ ଖାଇପାରିବେ, ବିନା ମସଲାରେ ହେଇଛି। ରସୁଣ ଅଦା କିଛି ଆଦେହରେ ପଡ଼ିନାହିଁ। ଯିଏ ବି ଖାଇବେ ବହୁତ ବଢ଼ିଆ ଟେଷ୍ଟ ରହିବ, ପୁରା ଜବରଦସ୍ତ ଟେଷ୍ଟ ରହିବ, ସୁନ୍ଦର ଟେଷ୍ଟ ରହିବ। ତ ତାକୁ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆମେ ଏଠି କିଛି ପକେଇଦେବୁ, ପକେଇ ଦେଇକି ମିକ୍ସ କରିଦେବୁ। ସେଟା ଭିତରେ ହିଁ ରହିଯିବ ପୁରା, ଅଟୋମେଟିକ୍ ସେଟା ସିଝିଯିବ। ଲାଷ୍ଟ ତାକୁ ମିକ୍ସ କରିଦେବା। ବହୁତ ସାରା ବର୍ତ୍ତମାନ ଛତୁ ଏକା ସାଙ୍ଗରେ ହେବ।
ମୋତେ ତ
ପିଆଜଟାକୁ ଆମେ କଟିଂ କରୁଛୁ ପତଲା ପତଲା କରିକି, ଛୋଟ ଛୋଟ କରିକି।
ପୁସ୍ତକ ଖସା ରଖିଛି ତମେ।
ଖସା ଅଛି ନା? ହଁ। ତ ଆମେ ତେଲ ଦେଇଦେବା ମସଲା ପାଇଁ। ଛତୁକୁ ଆମେ ଛାଙ୍କି ଦେଇଛୁ ପାଣିରୁ। ତ ଛତୁକୁ ଆମେ ଚାରି ଖଣ୍ଡ ଲେଖା କରିଦେଉଛୁ ସବୁ। ଛତୁକୁ ପାଣିରୁ ଛାଙ୍କି ଦେଇଥିଲୁ, ବର୍ତ୍ତମାନ ତାକୁ ଚାରି ଖଣ୍ଡ ଲେଖା ସବୁ କରିଦେଉଛୁ ସବୁ। ଗରମ ହେଇଗଲାଣି, ଟିକେ ଚିନି ପକେଇ ଦେଇଛୁ, ଚିନି ଉଠିବ କଲର୍। କଞ୍ଚା ଲଙ୍କା, ତେଜପତ୍ର ପକେଇଦେବା। ତେଜପତ୍ର ଆଉ କଞ୍ଚା ଲଙ୍କା ପକେଇଦେଲୁ। ଜିରା ଟିକେ ପକେଇଦେବା। ପିଆଜକୁ ଯେଉଁ କାଟିକି ରଖିଛୁ, ପିଆଜକୁ ବି ପକେଇଦେବା। ଟିକେ ଚଲେଇଦେବା ଟିକେ। ଲୁଣ ଆବଶ୍ୟକ ଅନୁସାରେ ପକେଇଦେବେ ପିଆଜକୁ ମରିବା ପାଇଁ। ଆମର ମସଲା ଚାଲିଛି, ମସଲା ହେଇଗଲାଣି 15 ମିନିଟ୍। ଭାତ ପାଇଁ ଆମର କଢ଼େଇ ବସେଇ ଦିଆଯାଇଛି, ପାଣି ଗରମ ହେଉଛି। ମସଲା ଚାଲିଛି ପ୍ରିପାରେସନ୍ ଖାଣ୍ଟି ଦେଶୀ ଘାଣ୍ଟ ପାଇଁ। ଛତୁ ସବୁ 4 ପିସ୍ ଲେଖା କଟିଂ ଚାଲିଛି, ପୁରା କଟିଂ ହେଉଛି ଛତୁ। ଆମେ ପକେଇଦେଲୁ, ମିକ୍ସ କରୁଛୁ। ପିଆଜ ଆମର ହେଇଯାଇଛି 20 ମିନିଟ୍ରୁ 25 ମିନିଟ୍। ପିଆଜକୁ 20ରୁ 25 ମିନିଟ୍ ପରେ ରସୁଣ ଦେଇଦେଲୁ। ଛତୁ କଟିଂ ଆମର ଚାଲିଛି, ପୁରା 4 ପିସ୍ ଲେଖା କଟିଂ କରିଦେଉଛୁ। ତ ଦେଖନ୍ତୁ, ଆମର ରସୁଣ ପୁରା ଝୁଡ଼ି ଝୁଡ଼ିଆ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମେ ପକେଇଦେବା ଅଦା। ରସୁଣ 5 ମିନିଟ୍ ହେଇଯାଇଛି, ବର୍ତ୍ତମାନ ଅଦାଟାକୁ ଆମେ ପକେଇ ଦେଉଛୁ। ଯେତେବେଳେ ଝୁଡ଼ୁଝୁଡ଼ିଆ ହେଇଯିବ ରସୁଣଟା ପିଆଜ ସହିତ, ତାପରେ ଅଦା ପକେଇବେ। ଅଦାକୁ ପକେଇକି ମିକ୍ସ କରିଦେଉଛୁ। ତ ଛତୁ କଟିଂ କମ୍ପ୍ଲିଟ୍ ହେବା ଉପରେ ପୁରା।
ହ୍ୟାଲୋ ହ୍ୟାଲୋ।
ଅଦା ଆମର ପକେଇବାର ହେଇଗଲାଣି, 5 ମିନିଟ୍ ଚାଲିଛି ଆମର, 5 ମିନିଟ୍ ହେଇଯାଇଛି।
ମୁଁ କହିଲି ରହ।
ପକେଇଦେବା ବର୍ତ୍ତମାନ। କାଶ୍ମୀର ଲଙ୍କା ଟିକେ ପକେଇଦେବା। ପକେଇ ଦେଇକି ଟିକେ ମିକ୍ସ କରିଦେବା।
ହଁ, ଖୋଲି ଦେଖେଇବୁନି ମତେ ଆମର।
ମିକ୍ସ କରିଦେଉଛୁ। ହଳଦୀ ଗୁଣ୍ଡ ପକେଇଦେବା। ସବୁକୁ ମିକ୍ସ ଅପ୍ କରିଦେବା। ମିକ୍ସ ଅପ୍। ଟିକେ ପାଣି ଦେଇଦେବା, ଗରମ ପାଣି ଦେବେ। ସେପଟେ ଯେଉଁ ପାଣି ବସେଇଥିଲୁ ଭାତ ପାଇଁ, ପକେଇ ତାକୁ ସବୁକୁ ମିକ୍ସ କରିଦେଉଛୁ। ବର୍ତ୍ତମାନ ପକେଇଦେବା ଜିରା ଗୁଣ୍ଡ। ଏ ମସଲାଟା ଆମେ ଦୁଇଟା ପାଇଁ ବନଉଛୁ। ଧନିଆ ଗୁଣ୍ଡ ପକେଇଦେବା। ସେଟା ଆବାର ଛତୁ ମସରୁମ୍ ବି ହେବ, ଦେଶୀ ଘାଣ୍ଟ ବି ହେବ। ତ ଏକା ସାଥିରେ, ଏକା ସାଙ୍ଗରେ ଆମେ ଦୁଇଟା ପାଇଁ ମସଲା କରିଦେଉଛୁ। ଆଉ ଟିକେ ଦେଇଦେବା ଗରମ ପାଣି।
ଦେଇଛୁ ଟମାଟୋ, ଟମାଟୋକୁ ବି ଦେଇକି ମିକ୍ସଅପ୍ କରିଦେଉଛୁ।
ପାଣିରେ ପଡ଼ିବ ନା?
ଟମାଟୋ ପକାଇ ଦେଇଛୁ। ତ ଆମର ମସଲା ରେଡ଼ି, ତାକୁ ଗୋଟେ ଜାଗାରେ ଢାଳି ଦେଉଛୁ। କିଛି ଆମେ ଆମ୍ବୁଲ ନେଇଛୁ, ଗୋଟେ ନ୍ୟୁ ଆଇଟମ୍ ହେବ ଛତୁର, ତ ତା ପାଇଁ କିଛି ଆମ୍ବୁଲ ନେବୁ, ପାଣି ଦେଇଦେବୁ। ହଁ, ଆମ୍ବୁଲରେ ଆମେ ଟିକେ ଗରମ ପାଣି ଦେଇଦେଉଛୁ, ତାକୁ ଛାଡ଼ିଦେବୁ ଅଧଘଣ୍ଟା। କଡ଼େଇର ଆମେ ଜିରା ପକାଇଦେବା। କାଜୁ ଚାରମଗଜ ଯେଉଁ ପେଷ୍ଟ କରିଥିଲୁ ତାକୁ ପକାଇବୁ ବର୍ତ୍ତମାନ। ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା, ସବୁକୁ ମିକ୍ସଅପ୍ କରିଦେଉଛୁ। କ୍ଷୀରଟାକୁ ଆମେ ପକାଇଦେବା।
ଏଇଟା ଆଉ ଟିକେ ଖାଲି ଉଷୁମ ପାଣି ଦେଇକି।
ଆମେ ଗୋଟେ ଅମୁଲ ଦେଇଦେଉଛୁ ଗରମ ପାଣିରେ। ଗରମ ପାଣି ପୁରା ଅମୁଲଟାକୁ ଦେଇଦେବୁ, ଟିକେ ମିକ୍ସ କରିଦେବୁ। ଗରମ ପାଣି ଦେଲେ ଏଇଟା ମୁଣ୍ଡା ହେବନି ଆଉ।
ଜାଳଟା କମେଇ ଦେଖା ବୋଲା।
ବର୍ତ୍ତମାନ ଅମୁଲ ଆମେ ପକାଇଦେଲୁ।
ଆମ ଛୁଆକୁ ଟିକେ ଭିଡ଼ିଓ କଲ୍ କରନା, କିସ କରୁଛୁ ଦେଖିବା।
ତ ଛତୁରେ ଆମେ ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର ଆବଶ୍ୟକ ଅନୁସାରେ ସବୁ ପକାଇ ଦେଇଛୁ। ତାପରେ ତାକୁ ଗୋଳେଇକି ମ୍ୟାରିନେଟ୍ କରିଦେଇକି ଛାଡ଼ି ଦେଇଛୁ ତାକୁ। ତ କଡ଼େଇରେ ଆମେ ତେଲ ଦେଇଦେଇଛୁ, ତେଲ ଆମର ଗରମ ହେଇଗଲାଣି। ତ ଏପଟେ ଆମର ଛଙ୍କା ଚାଲିଛି ଏପଟେ ମସରୁମକୁ। ତାପରେ ଗୋଳେଇକି ରଖିକି ଛାଙ୍କୁଛୁ। ଏପଟେ ଆମର ଭାତ ଚାଲିଛି, ଗରମ ପାଣିରେ ଚାଉଳ ପକାଇ ଦିଆଯାଇଛି, ତାକୁ ଛଙ୍କା ଯିବା ପରେ।
କମ୍ ହେଇଛି।
ନାଇଁ, ତ ଠିକ୍। ଆମେ ଛତୁ ଖୋଲା ଚାଲିଛି। ଅଳ୍ପ ହାଲକା ଦେବେ ଆରାରୁଟଟା, ତାହେଲେ ଏଇ ଟାଇପ୍ର ଆସିବ, ବଢ଼ିଆ ଫ୍ଲେଭରଟା ଆସିବ। ଆମେ ହାଲକା ହାଲକା ନେଇକି ପକେଇବୁ। ଆଉ ଦେଇଛୁ। ତ ଆମେ ଖୋଲି ଦେଉଛୁ। ଛତୁ ତରକାରୀ ପାଇଁ ଆମେ ମସଲା ଦେଇଦେଉଛୁ, ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲୁ। ମସରୁମ୍।
କେଜି ଚାରମଗଜ ତା ଭିତରେ।
ଚାରୁମଗଜ, କାଜୁ, ବାଦାମ।
ଆଉ କ୍ଷୀର ପଡ଼ିଥିଲା, ଅମୁଲ ପଡ଼ିଥିଲା, ତାର ଯେଉଁ ହେଇଥିଲା ପ୍ରିପାରେସନ୍, ତାକୁ ମିଶାଇ ଦିଆଗଲା।
ଏଠିକା ନେଇ ଗାଡ଼ି
ହୁଁ। ତ ସୋରିଷକୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଟିକେ ପାଣି ଦେଇଦେଉଛୁ, ତାକୁ ପକେଇବୁ ତାପରେ କିଛି ସମୟ ପରେ। ଆମ୍ବୁଲକୁ ଆମେ ଯେଉଁ ରଖିଥିଲୁ, ଅଧଘଣ୍ଟା ହେଇଯାଇଛି ଆମର, ତାକୁ ପକେଇଦେବା। ତ ଆମ୍ବୁଲରୁ ଆମେ ଲୁଣଟାକୁ ବାହାର କରିଦେଇଛୁ, ଖାଲି ଆମ୍ବୁଲଟାକୁ ପକେଇଦେବୁ ଭଲ ଟେଷ୍ଟ ପାଇଁ। ଅଛି, ଆମ୍ବୁଲଟାକୁ ପକେଇ ଟିକେ ମିକ୍ସ କରିଦେବୁ। ଆମ୍ବୁଲଟା ପକେଇଲେ ଆପଣଙ୍କର ମସରୁମଟା ପୁରା ଟେଷ୍ଟି ଟେଷ୍ଟି ଆସିଯିବ, ସୁପର ଡୁପର ଟେଷ୍ଟ। ବର୍ତ୍ତମାନ ଆମେ ମଟର ଛୁଇଁଟା ଟିକେ ପକେଇଦେବା ଭଲ ଟେଷ୍ଟ ପାଇଁ।
କିଛି ମଟର ଛୁଇଁ ରଖିଥିଲୁ, ତାକୁ ପକେଇଦେଲୁ। ପକେଇ ଦେଇକି ତାକୁ ଟିକେ ମିକ୍ସ କରିଦେବା। ଆମେ ଟିକେ ବର୍ତ୍ତମାନ ଲୁଣ ପକେଇଦେବା।
ପଡ଼ିଛି।
ହାଲକା ଲୁଣ ପ୍ରଥମେ ପଡ଼ିଥିଲା, ତ ଯେତିକି ଦରକାର ଆବଶ୍ୟକ ଅନୁସାରେ ପକେଇଦେବା। ବର୍ତ୍ତମାନ ଆମେ ସୋରିଷର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ତା ପାଣିଟା ରଖିଥିଲୁ, ତାକୁ ବି ପକେଇଦେବୁ ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ। ତ ଏଇ ଟାଇପ୍ର ଆପଣମାନେ ବି ବନାନ୍ତୁ ମସରୁମ୍, ପୁରା ଟେଷ୍ଟ ରହିବ, ବହୁତ ବଢ଼ିଆ ରହିବ। ରେଷ୍ଟୁରାଣ୍ଟକୁ କାଟିଦେବ ପୁରା। ତ ଏଇଟା ଆମର ହେଉଛି ଦେଶୀ ଛତୁ ରାଇ। ସୁନ୍ଦର ବାସ୍ନା ଆମର ପଳେଇ ଆସିଲାଣି ପୁରା। ତ ଆମ୍ବୁଲ, ସୋରିଷ, ଯେଉଁଟାକି ବେସର ପକେଇଲେ ଟେଷ୍ଟଟା ଆପଣଙ୍କର ବହୁତ ସୁନ୍ଦର ରହିବ। ହାଲକା ଆମେ ଚିନି ମାରିଦେବୁ ଟିକେ ଟେଷ୍ଟଟା ବହୁତ ବଢ଼ିବା ପାଇଁ।
ଗରମ ମସଲା।
ହାଲକା ଦେବା ଗରମ ମସଲା ଟେଷ୍ଟକୁ ଆହୁରି ବଢ଼ିବା ପାଇଁ। ତ ବର୍ତ୍ତମାନ ଆମେ ଛତୁକୁ ପକେଇଦେଲୁ। ପକେଇ ଦେଇକି ତାକୁ ପୁରା ମିକ୍ସ ଅପ୍ କରିଦେବା।
ତ ଭାଇ ଭାଗରେ ନାହିଁ ଏଇଟା ରଖିଲୁନି ହରିଆଟକୁ ମୁଁ ଆଉ ରଖିବି ନା।
ସବୁ ମିକ୍ସ ଅପ୍ କରିଦେଉଛୁ ପୁରା ଜବରଦସ୍ତ। ଦେଖନ୍ତୁ, ପୁରା କଲର୍ ବି ପୁରା ବହୁତ ସୁନ୍ଦର ପଳେଇ ଆସିଛି ପୁରା। ମାଟି ଚୁଲିରେ ହେଉଛି ଆମର ଦେଶୀ ଛତୁର ରାଇ। ତା ଦେହରେ ବହୁତ ସାରା ଜିନିଷ ପଡ଼ିଛି, ଗ୍ରୀନ୍ ମଟର, ଆମ୍ବୁଲ, ବେସର ଯେଉଁଟାକି ସୋରିଷ, କାଜୁ, ଚାରମଗଜ, ଅଦା, ରସୁଣ, ବିଲାତି, ତ ସବୁ ପ୍ରକାର ଜିନିଷକୁ ନେଇକି, ମସରୁମକୁ ନେଇକି ବନେଇଛୁ। ସୁନ୍ଦର ରେସିପିଟି ସମସ୍ତଙ୍କ ମନକୁ ପାଇବ। ତାକୁ ଟିକେ ଆମେ ହାଲକା ଚଲେଇ ଦେଉଛୁ। ସୁନ୍ଦର ବାସ୍ନା ପଳେଇ ଆସିଲାଣି ଆମର। ଧଣିଆ ପତ୍ରକୁ ଆମେ କାଟି ଦେଉଛୁ, ଧଣିଆ ପତ୍ର ପକେଇବୁ ଉପରେ ସୁନ୍ଦର ବାସ୍ନା ପାଇଁ। ଧଣିଆ ପତ୍ରକୁ ପକେଇ ଦେଉଛୁ ଉପରେ। ଧଣିଆ ପତ୍ର ଦେଇକି ତାକୁ ମିକ୍ସ ଅପ୍ କରିଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଆମର ବନିଯାଇଛି ମସରୁମ୍, ଜବରଦସ୍ତ ଟେଷ୍ଟ ସହିତ ରେସିପି ରେଡ଼ି। ବହୁତ ସାରା କ୍ୱାଣ୍ଟିଟିର ବନିଛି ପୁରା। ଫ୍ଲେଭର ପାଇଁ ହାଫ୍ସା ଆମେ ପକେଇ ଦେଉଛୁ କସ୍ତୁରୀ ମେଥି।
ଥାଉ ରୁହ। ହଁ।
ତ ଆମର ମସରୁମ୍ ରେଡ଼ି ହେଇଯାଇଛି, ଜବରଦସ୍ତ ଦେଶୀ ମସରୁମ୍ ରାଇ ଆମର। ଓକେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ଜବରଦସ୍ତ ହେଇଛି। ଖାଲି ମସରୁମ୍ ହିଁ ମସରୁମ୍। ମଜା ନେବେ ଆପଣମାନେ ନିଶ୍ଚିତ ତାର। ଦେଶୀ ଘାଣ୍ଟ କରିବୁ, ତ ତା ପାଇଁ ମସଲା ପକେଇଦେବୁ।
ତ କିଛି ପକେଇବୁନି ଠିକ।
ତ ବର୍ତ୍ତମାନ ଆମେ ପକେଇଦେବା, ତା ଦେହରେ ପକେଇଦେବୁ ସିଝେଇକି ରଖିଥିଲୁ, ତାକୁ ଗୋଳେଇ ଦେବୁ ମସଲା ସହିତ। ତ ଲାର୍ଜ ଆମାଉଣ୍ଟରେ ଟିକେ ଗୋଳେଇବାକୁ ଟିକେ ସମୟ ଲାଗିବ। ତ ସବୁକୁ ଆମେ ମିକ୍ସ କରିଦେଉଛୁ।
ଏ ମାମୁନିକି ଦେଖା କେମିତି ହଉଛି।
ଏଇଟା ଭିଡ଼ିଓ ହେଉଛି ବା, ସମସ୍ତେ ଦେଖିପାରିବେ।
ଏଇନା ସିନା ମାମୁନିକି ଦେଖାନ୍ତୁ ନା।
ତମ ମୋବାଇଲଟା ଆଉ କର, ଛୁଆକୁ ଭିଡ଼ିଓ କଲ୍ କର।
ଦେଖିଲୁ, ସେତିକ ଟିକେ ମସଲା, ବେଶୀ ମସଲା ଦେଇକି କିଛି ହବ କ'ଣ?
ନା।
ତାପରେ ଘାଣ୍ଟକୁ ପୁରା ମିକ୍ସ କରିଦେଉଛୁ। ଟିକେ କରି ପାଉଡ଼ର ଟିକେ ଉପରେ ଟିକେ ପକେଇଦେବା, ଗରମ ମସଲା ହାଲକା ଟିକେ ଉପରେ ମାରିଦେବା। ତ ଆମର ମିକ୍ସ ଭେଜ୍ ଯେଉଁଟାକି ଦେଶୀ ଘାଣ୍ଟ ପୁରା ରେଡ଼ି ପୁରା। ତାକୁ ପୁରା ଚାରିଆଡ଼େ ଘାଣ୍ଟି ଦେଉଛୁ। ତ ଆମର ମିକ୍ସ ହେଇଯାଇଛି ପୁରା ଜବରଦସ୍ତ ହେଇଛି ଆମର ଘାଣ୍ଟ ରେଡ଼ି।
ଛାଡ଼ିଦେ। ହଁ।
ତତରକୁ ଆମେ କାଟି ଦେଉଛୁ। ଧଣିଆ ପତ୍ର ହାଲକା ଟିକେ ପକେଇବୁ ଉପରେ ଭଲ ଫ୍ଲେଭର ପାଇଁ। ଧଣିଆ ପତ୍ର ପକେଇକି ଆମେ ତାକୁ ମିକ୍ସ କରିଦେଉଛୁ, ମିକ୍ସ ଅପ୍। ଦେଶୀ ଘଣ୍ଟ ଖାଉଥିବେ, କହୁଥିବେ କେମିତି ହେଇଛି। ପ୍ରସ୍ତୁତ କମ୍ପ୍ଲିଟ୍।
ଏଇ କଟା ଦଉଛି ତୁ।
ପକାନି ତୁ ମୋଟା ମିଠାଟା ନହେଲେ ହବ।
ହୁଁ।
ଠିକ ଅଛି।
No complain.
ଦେଶୀ ଘଣ୍ଟ ଆମର ରେଡ଼ି ହେଇଯାଇଛି। ନେକ୍ସଟ ରେସିପି ଆଡ଼କୁ ଯିବା ଆମେ। କସ୍ତୁରୀ ମେଥି ଆମେ ହାଲକା ଟିକେ ପକେଇଦେବା ଉପରେ।
ଫ୍ଲେଭର ପାଇଁ।
ଭଲ ବାସ୍ନା ପାଇଁ, ଭଲ ଫ୍ଲେଭର ପାଇଁ। ଦେଶୀ ଘଣ୍ଟ ରେଡ଼ି। ତାକୁ ଗୋଟେ ଗୋଟେ ଜାଗାରେ ଆମେ ଢାଳି ଦେବୁ। ଧୀରେ ଧୀରେ ଆସ୍ତେ ଆସ୍ତେ ଖୋଲିଦେବୁ ତାକୁ।
10, 15, 20, ମାନେ ଥରକୁ 5 ଜଣକୁ। 25, 30, 35, 40, 45, 50, 55, 60, 65, 70।
75।
100 ଜଣ।
ତ ଡାଲି ବି ଆମର ଦେଖନ୍ତୁ ରେଡ଼ି ହେଇଯାଇଛି। ସେଥିରୁ ଟିକେ ମାରିଦେଉଛୁ ଖୁସୁଣି ଆମେ। ଟେଷ୍ଟି ଟେଷ୍ଟି ହରଡ଼ ଡାଲି ପୁରା ଜବରଦସ୍ତ ରହିବ।
ଲାଗିକି ରହିବ କିଛି ନାହିଁ।
ଧନିଆ ପତ୍ର ଆମେ ଟିକେ ପକେଇଦେବା ଉପରେ ହରଡ଼ ଡାଲିକୁ ଟେଷ୍ଟ କରିବା ପାଇଁ, ଡାଲ ଫ୍ରାଏ, ହରଡ଼ ଡାଲ ଫ୍ରାଏକୁ ଟେଷ୍ଟ କରିବା ପାଇଁ। ଦେଶୀ ଧନିଆ ପତ୍ର ପଡ଼ୁଛି ଭଲ ଫ୍ଲେଭର ପାଇଁ, ଭଲ ବାସ୍ନା ପାଇଁ।
ସେ ପନିକିଟା ଦେଖିକି ଲୋକ।
ତ ଧନିଆ ପତ୍ର ଦେଇକି ଆମେ ତାକୁ ଟିକେ ମିକ୍ସ କରିଦେଉଛୁ। ତ ଡାଲି ଦେଖନ୍ତୁ ଆମର ପୁରା ରେଡ଼ି ହେଇଯାଇଛି। ମେଥି ପତ୍ର ବି ଆମେ ହାଲକା ଟିକେ ପକେଇଦେବା। ମେଥି ପତ୍ର ପକେଇ ଦେଇଛୁ। ବାସ୍, ପକେଇ ଦେଇକି ଟିକେ ମିକ୍ସ କରିଦେବା। ଡାଲି ଫ୍ରାଏ ବି ଆମର ରେଡ଼ି ହେଇଯାଇଛି। ପୁରା ବହଳିଆ ଭଳିଆ ପୁରା ହେଇଛି, ପୁରା ସ୍ୱାଦିଷ୍ଟ ଲାଗି ଦିଲ ଖୁସି ହେଇଯିବ ଆପଣଙ୍କୁ।
ପତଳା କରିଦେବା।
ତ ଦେଖନ୍ତୁ ଆମର ମସରୁମ୍ ପୁରା ରେଡ଼ି ହେଇଯାଇଛି। ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଓ ପୁରା ୟୁମି ୟୁମି ପୁରା ମସରୁମ୍, ଦେଶୀ ଛତୁ। ପୁରା ସ୍ୱାଦିଷ୍ଟ ରହିବ ପୁରା। ଖାଇବେ ଆଉ କହିବେ କେମିତି ହେଇଛି ଦେଶୀ ଛତୁ ରାଇ। ପୁରା ବାସ୍ନା ପୁରା ଜବରଦସ୍ତ ଆସୁଛି ପୁରା। ଦେଶୀ ଛତୁ ରାଇ ବେସର ଆମ୍ବୁଲ ଦିଆ। ଆମେ ଡାଲିକୁ କାଢ଼ିଦେବୁ ଗୋଟେ ଜାଗାରେ। ଆମର ରେଡ଼ି ହେଇଯାଇଛି ଡାଲି ଫ୍ରାଏ, ହରଡ଼ ଡାଲି ଫ୍ରାଏ। ତାକୁ କାଢ଼ି ନେଉଛୁ।
ଠିକ ହବ, ବଢ଼ିଆ ନା?
ବହୁତ ବଢ଼ିଆ ହେଇଛି। କାଢ଼ି ନେଉଛୁ ଆମେ। ତ ବାଇଗଣ ପାଇଁ, ବାଇଗଣୀ ଚାଲିବା ପାଇଁ ଆମର ଚାଲିଛି କଟିଂ ବାଇଗଣୀ।
ହେଇଗଲା।
ଲୁଣ ପକେଇଦେବା। ତ ଅଦା ପେଷ୍ଟ ପକେଇଦେବା, ତାପରେ ହଳଦୀ ପକେଇଦେବା ନା, ସବୁକୁ ଗୋଳେଇଦେବା। ଲୁଣ ହଳଦୀ ଦେଇକି, ହଁ, ଲଙ୍କା ଗୁଣ୍ଡ ପକେଇଦେବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ପକେଇ ଦେଇଛୁ।
ଧନିଆ ଗୁଣ୍ଡ।
ବର୍ତ୍ତମାନ ଧନିଆ ଗୁଣ୍ଡକୁ ପକେଇଦେବା ବାଇଗଣୀକୁ ଟେଷ୍ଟି କରିବା ପାଇଁ। ଜିରା ଗୁଣ୍ଡ ପକେଇଦେବା। କସ୍ତୁରୀ ମେଥିକୁ ଟିକେ ଚୁନା କରିକି ପକେଇବୁ। ଖସା ପକେଇବୁ ଟେଷ୍ଟି ପାଇଁ। ତ ଟମାଟୋ ସସ୍ ଟିକେ ପକେଇଦେବା। ତମ
ଶାଗ ଖଟା।
ଟମାଟୋ କେଚପ୍ଟା ଆଉ।
ସବୁକୁ ମିକ୍ସ ଅପ୍ କରିଦେଉଛୁ। ଆମେ ବର୍ତ୍ତମାନ ବେସନ ପକେଇଦେବା।
ମୋଟା ମୋଟା ହଉ, ବେସନ ବେଶୀ ଦେଇଦେ, ମୋଟା ମୋଟା ହଉ।
ତାକୁ ପୁରା ମିକ୍ସ ଅପ୍ କରିଦେବା। ତମର
ବେସନ ଲାଗିବ ବେସନ।
ତ ବେସନ ପକେଇକି ଆମେ ଗୋଳେଇ ଦେଇଛୁ। ତ ବର୍ତ୍ତମାନ ଆମେ ଆରାରୁଟ୍ ପକେଇଦେବୁ।
ମିକ୍ସ କରିନେବୁ।
ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମେ ମିକ୍ସ କରିଦେଇଛୁ। ତାପରେ ପକେଇବୁ ଧୀରେ ଧୀରେ ଗୋଟେ ଗୋଟେ। ଆମେ ବାଇଗଣ ଗୋଟେ ଗୋଟେ କରିକି ପକେଇ ଦେଉଛୁ, ଖସା ବାଇଗଣୀ। ତାକୁ ଉପର ତଳ ଟିକେ କରିଦେଲୁ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆମର ବାଇଗଣୀର। ଖୋଲିବାର ସମୟ ଆସିଯାଇଛି। ଖସା ଖସା ଦିଆ ବାଇଗଣୀ ସୁନ୍ଦର ଟେଷ୍ଟ ରହିବ। ପ୍ରଥମ ଫେଜ୍ ଖୋଲି ଯାଇଛି, ବାଇଗଣୀ ପକା ଚାଲିଛି। ଠିକ୍ ହେଇଛି। ତାପରେ ଚାଲେ ଚାଲେ। ତ କାଢ଼ିଦେବୁ।
ହଁ, କାହିଁକି?
ଟିକେ ବେଲାରେ ବେଲେ। ତ ଖୋଲିଦେବୁ ବର୍ତ୍ତମାନ ଆମେ।
ବଡ଼ କଢ଼ା ନା? କିଲେ ପାମ୍ପଡ଼ କଲେ ଚାରିଥର। ଖଟା ଘର ଅଛି।
ପାମ୍ପଡ଼ ରେଡ଼ି।
ଲୁନା ଦିଟା ଭାତ ନେ, ଇଏ ସବୁ ଭାତ ଦିଟା ନେ।
ସରିନି, ଘାଣ୍ଟ।
ଅସ୍ତୁ ଦାଦା।
ଭାଇ, 5 ମିନିଟ୍ ବସ ବସି, କେତେ ଦବା?
ନା ନା ନା।
ବସ, ଚେୟାର ବସ।
ଇଏ ଜେଠା ଆମର, ଆମ ଗାଁର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି।